ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ସୋନପୁର ମହାନଦୀ ବ୍ରିଜ୍ ବୁଢ଼ାରଜା ଘାଟଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ଆଗାମୀ ନୂଆବର୍ଷ ପାଇଁ ପିକନିକରେ ଆସୁଥିବା ଦୂରଦୂରାନ୍ତର ପର୍ଯ୍ୟଟକମାନଙ୍କ ଦ୍ୱାରା ଜମୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା, ପଲିଥିନ୍, ପାଣି ବୋତଲ ସବୁକୁ ଗୋଟିଏ ସାମୂହିକ ଭାବେ ସଫା କରିଥିଲେ ଏବଂ ହାତରେ ପ୍ଲାକାର୍ଡ ଧରି ସ୍ୱଚ୍ଛ ମହାନଦୀ ସ୍ୱଚ୍ଛ ସୁବର୍ଣ୍ଣପୁର ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସମାଜ ପାଇଁ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ।
भारत माता की, भारत माता की। ମୋ ସୋନପୁର ମତେ ସୁନ୍ଦର, ମୋ ସୋନପୁର ମତେ ସୁନ୍ଦର, ମତେ ସୁନ୍ଦର, ମତେ ସୁନ୍ଦର। ବୋଲୋ ମା ସୁରେଶ୍ୱରୀ କି।
ପହଞ୍ଚାଇଥିଲେ। ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ଉପଦେଷ୍ଟା ଗରିବ ଲୋଇ, ଶ୍ରୀବତ୍ସ ମଲ୍ଲିକ, ଅଭିମନ୍ୟୁ କୁଶଳ, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା, ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିନୋଦ ମେହେର, ପ୍ରଦୀପ ପୁରୋହିତ, ପ୍ରହ୍ଲାଦ ମିଶ୍ର, କୃଷ୍ଣଚନ୍ଦ୍ର ବିଶି, ପ୍ରଫୁଲ୍ଲ ନାୟକ, ତରଣୀ ମେହେର, ଗଣେଶ ମିଶ୍ର, ସୀମାଞ୍ଚଳ ହୋତା, ପ୍ରମୋଦ କୁମାର ସାହୁ, ଡକ୍ଟର ସରୋଜ ପଟେଲ, ସୁଶାନ୍ତ ସାହୁ, ଲଡ଼ୁକିଶୋର ମଲ୍ଲିକ, କ୍ଷୀରୋଦ ପଟେଲ, ଅମର ଭୂତ, ତ୍ରିଲୋଚନ ତରିଆ, ନାରାୟଣ ରଥ, ପ୍ରମୋଦ ମାହାଣା, ଜୟନ୍ତ ବେହେରା, ପ୍ରତାପ ଦାସ, କ୍ରିଷ୍ଣା ମେହେର, ଦିଲୀପ ଭୁକ୍ତା, ଗୋକୁଳ ଠାକୁର, ଅଶୋକ ହୋତା, ସଙ୍ଗୀତା ନାୟକ, ଗୋପାଳ ମେହେର ପ୍ରମୁଖ ସମସ୍ତ ସଭ୍ୟ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ପଛାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବରେ ସାଲେଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆଗଲପୁର ବ୍ଲକ ସରପଞ୍ଚ ସଂଘର ସଭାପତି ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ତଥା ସମାଜସେବୀ ବିଜୟ କୁମାର ଦାସ, ସମ୍ବଲପୁର ବିଶ୍ୱବିଦ୍ୟାଳୟର SC/ST କର୍ମଚାରୀ ସଂଘର ସଭାପତି ପ୍ରେମରାଜ ନିଆଲ ଏବଂ ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ଯୋଗ ଦେଇଥିଲେ। ଶିକ୍ଷକ ଜ୍ୟୋତିର୍ମୟ ମିଶ୍ର ଅତିଥି ପରିଚୟ ଦେବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ଅତିଥି, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବୃନ୍ଦ ଉକ୍ତ ସୁବର୍ଣ୍ଣ ଜୟନ୍ତୀ ପାଳନରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମତାମତ ଦେଇଛନ୍ତି। ୱାର୍ଡ ସଭ୍ୟ ବିଘ୍ନେଶ୍ୱର କୁମ୍ଭାର, ଦେବବ୍ରତ ଭୋଇ, ସାଲେଭଟାର ପୂର୍ବତନ ୱାର୍ଡ ସଭ୍ୟ ବିପ୍ରସାନ, ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ, ସନ୍ତୋଷ କୁମାର ପାଇକ, ଚନ୍ଦନ, ସଙ୍ଗୀତା ସାହୁ, ପୁରାତନ ଛାତ୍ରୀ ଜୟକୁମାରୀ ତାଣ୍ଡି ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।